ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଅଗଷ୍ଟ ମାସ 23 ତାରିଖ ଗୁରୁବାର, ସିଂହ 8 ଦିନ, ଦ୍ୱାଦଶୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଆୟୁଷ୍ମାନ ଯୋଗ, ବାଳବକରଣ। ଆଜିର ଅମୃତ ସମୟ ଦିବା 5ଟା 42ରୁ 9ଟା 52। ଆଜିର ମହେନ୍ଦ୍ର ସମୟ ଦିବା 8ଟା 18ରୁ 9ଟା 42। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, କର୍ମକ୍ଷେତ୍ରରେ ନୂତନ କର୍ମର ସଂଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ଉଗ୍ରତାରାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବୃଷ ରାଶି, ଭାତୃବିବାଦର ସମ୍ମୁଖୀନ ହେବେ, ନିଜର ମିତ୍ରମାନଙ୍କ ଦ୍ୱାରା ପୀଡ଼ିତ, ପରିବାର ମଧ୍ୟରେ ଅଶାନ୍ତି। ନିଜର ମଙ୍ଗଳ ନିମନ୍ତେ ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖ ଏବଂ ଶାନ୍ତି ପ୍ରାପ୍ତ, ପରିବାରରେ ଶାନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯଶ ପ୍ରାପ୍ତି ନିମନ୍ତେ, ସୁଖ ପ୍ରାପ୍ତି ନିମନ୍ତେ ରାମ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ କାମନା ହେବ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରିୟ ହେବେ ଏବଂ ବ୍ରାହ୍ମଣ ମିତ୍ରଙ୍କୁ ସଦାସର୍ବଦା ନିଜର ଖୁସି ଏବଂ ଶାନ୍ତି ପ୍ରଦାନ ନିମନ୍ତେ ଚେଷ୍ଟା କରିବେ। ଆଜି ଦିନରେ ଆପଣଙ୍କ ରାଶିଚକ୍ରରେ ବ୍ରହ୍ମାଙ୍କର ନକ୍ଷତ୍ର ଭୋଗ ହେଉଥିବାରୁ ଆପଣ ଆଜି ଦିନରେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ଅର୍ଜନ କରିବେ। ନିଜର ଖୁସି ନିମନ୍ତେ, ମଙ୍ଗଳ ନିମନ୍ତେ ରାମ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଦୁର୍ଘଟଣାର ଶିକାର ହେବେ, ପରିବାର ମଧ୍ୟରେ ଅଶାନ୍ତି, କର୍ମକ୍ଷେତ୍ରରେ ଅପଯଶ, ମିତ୍ରମାନଙ୍କ ଦ୍ୱାରା ଶତ୍ରୁବତ ଆଚରଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ନିଜ ରାଶିର ମଙ୍ଗଳ ନିମନ୍ତେ ଦୁର୍ଗା ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ନିଜର ମିତ୍ରମାନଙ୍କ ଦ୍ୱାରା କୌଣସି ପ୍ରକାର ଦୁଃଖ ପ୍ରାପ୍ତର ଯୋଗ, ପରିବାର ମଧ୍ୟରେ ଅଶାନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ଗୋବିନ୍ଦ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି, ଦୂରସ୍ଥାନକୁ ଯାତ୍ରାର ଯୋଗ, ପରିବାର ମଧ୍ୟରେ ଆନନ୍ଦ ଏବଂ ଉଲ୍ଲାସ ଦେଖାଦେବ। ସଦାସର୍ବଦା ଖୁସିର ବାତାବରଣ ଭିତରେ ଆଜି ଦିନଟି କଟିବ। ନିଜ ରାଶିର ମଙ୍ଗଳ ନିମନ୍ତେ ମହାକାଳ ରୁଦ୍ରଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି, ବିଛା ରାଶିର ଦୂରସ୍ଥାନକୁ ଯାତ୍ରାର ଯୋଗ, ଯାତ୍ରା ମାଧ୍ୟମରେ କୌଣସି ପ୍ରକାରର ଅପବାଦର ସମ୍ମୁଖୀନ, ପରିବାର ମଧ୍ୟରେ ଅଶାନ୍ତି, କର୍ମକ୍ଷେତ୍ରରେ ଅପଯଶ। ନିଜ ରାଶିର ମଙ୍ଗଳ ନିମନ୍ତେ ହନୁମାନ ନାମ ସହସ୍ର ପଠନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ କାମନା ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଖୁସି ଏବଂ ଆନନ୍ଦ ପ୍ରାପ୍ତି, ନୂତନ କର୍ମର ଅୟମାରମ୍ଭ ଏବଂ କର୍ମକ୍ଷେତ୍ରରେ ପ୍ରଶଂସା। ନିଜ ରାଶିର ମଙ୍ଗଳ ନିମନ୍ତେ ରାମ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି, ଘାତଚନ୍ଦ୍ର ଭୋଗ, ପରିବାର ମଧ୍ୟରେ ଅଶାନ୍ତି, କର୍ମକ୍ଷେତ୍ରରେ ଅପଯଶ, ବ୍ୟବସାୟରେ କ୍ଷତି। ମକର ରାଶିର ବ୍ୟକ୍ତିବିଶେଷ ମାନେ ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ନୂତନ ଧାତୁ କ୍ରୟର ଯୋଗ, ପରିବାର ମଧ୍ୟରେ ଶାନ୍ତି, କର୍ମକ୍ଷେତ୍ରରେ ଶାନ୍ତି ସହିତ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ମହାକାଳଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ ହେବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଖୁସି ଏବଂ ଆନନ୍ଦ ପ୍ରାପ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ରାମ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। ମନୁଷ୍ୟ ସଂସାର ମଧ୍ୟକୁ ଆସିଥାଏ ବିଭିନ୍ନ ପ୍ରକାରର ଖୁସି ଏବଂ ଶାନ୍ତି ପ୍ରାପ୍ତ କରିବା ନିମନ୍ତେ। ଏ ପବିତ୍ର ଭାରତ ଭୂମିରେ ବିଭିନ୍ନ ପ୍ରକାରର ସାଧୁ ଏବଂ ସନ୍ଥ ଜନ୍ମ ନେଇଛନ୍ତି। ପ୍ରତ୍ୟେକ ସାଧୁ ସନ୍ଥ ଏବଂ ମହାପୁରୁଷମାନଙ୍କର ଜୀବନୀ ଭିନ୍ନ ଭିନ୍ନ ଧରଣର। ମନୁଷ୍ୟ ସୁଖକୁ ଆଶା କରିବା ମାତ୍ରେ ହିଁ ଦୁଃଖ ଭୋଗ କରିଥାଏ। ତେଣୁ ଆଶାଗାମୀ ହେବା ବା କୌଣସି ଜିନିଷରେ ଆଶା ରଖିବା, କୌଣସି କର୍ମରେ ଆଶା ରଖିବା ଦ୍ୱାରା ମନୁଷ୍ୟ ବିଭିନ୍ନ ପ୍ରକାରର ଦୁଃଖରେ ମ୍ରିୟମାଣ ନିଜେ ହେବା ସହ ପରିବାର ଲୋକଙ୍କୁ ମଧ୍ୟ ଦୁଃଖୀ କରିଥାଏ। ତେଣୁ କର୍ମକାରୀ ମଣିଷ, କର୍ମ ଅହଙ୍କାରୀ ଏବଂ କର୍ମକାରୀ, କିଛି ଲୋକ ଅଛନ୍ତି କର୍ମ ମାଧ୍ୟମରେ ନିଜକୁ ଅହଙ୍କାରରେ ରୂପାନ୍ତରିତ କରନ୍ତି। କିଛି ବ୍ୟକ୍ତି ଅଛନ୍ତି କର୍ମକୁ ଈଶ୍ୱର ମାନି କର୍ମ କରନ୍ତି। ତେଣୁ ବ୍ୟକ୍ତିବିଶେଷ ଯେଉଁ ସମୟରେ କର୍ମ କରୁଛି ବା ଯେକୌଣସି କର୍ମ କରୁଛି, ତାହା ଈଶ୍ୱରଙ୍କୁ ସମର୍ପଣ କରିବାର ଆବଶ୍ୟକତା ଅଛି। କର୍ମଣ୍ୟେବାଧିକାରସ୍ତେ, ଅର୍ଥାତ୍ ଯଦି କର୍ମ ମନୁଷ୍ୟର ବ୍ୟାଧି ହୁଏ, ତାହେଲେ ମନୁଷ୍ୟ କରୁଥିବା କର୍ମକୁ ସତ୍କର୍ମ ମାର୍ଗରେ ନେବାର ଆବଶ୍ୟକତା ଅଛି। ତେଣୁ ଦର୍ଶକ ସମାଜ, ପ୍ରତ୍ୟେକ ସମୟରେ ସଦା ସର୍ବଦା ନିତ୍ୟ କର୍ମ, ଯେଉଁ କର୍ମ ଆପଣ କରୁଛନ୍ତି, ନିତ୍ୟ ନୈମିତିକ ନିଜର କର୍ମକୁ ସମୀକ୍ଷା କରନ୍ତୁ ଯେ ମୋ କର୍ମ ଭିତରେ କେତେ ଭୁଲ ରହୁଛି ଏବଂ କେତେ ଠିକ ରହୁଛି। ତେଣୁ ଯଦି ଆମେ ଆମର କର୍ମକୁ ପ୍ରତ୍ୟେକ ସମୟରେ ଚେକଅପ୍ କରିବା, ନିଶ୍ଚିତ ଭାବରେ ମନୁଷ୍ୟ ଦିନେ ନା ଦିନେ ଶିଖରରେ ପହଞ୍ଚିବ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।